ବେଳେ ଯେଉଁ ପ୍ରକାର ବକ୍ତବ୍ୟ ଯିଏ ପାରୁଛି, ସରକାର ଦାୟିତ୍ୱହୀନ ବକ୍ତବ୍ୟ ଦେଇ ଚାଲିଛନ୍ତି, କିନ୍ତୁ ଖାଉଟିମାନଙ୍କର ଯେଉଁ ଅଭାବ ଅସୁବିଧା, ଆଳୁ ଠିକ୍ ରେଟ୍ରେ ପାଇବା ପାଇଁ, ଲୋକମାନଙ୍କର ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଅସାଧୁ ଲୋକଙ୍କ ସହିତ, ଅସାଧୁ ବ୍ୟବସାୟୀଙ୍କ ସହିତ ମେଣ୍ଟ କରି ସେମାନଙ୍କୁ କୌଣସି ପ୍ରକାର ଆକ୍ସନ୍ ତାଙ୍କ ଉପରେ ନ ନେଇ ଏପର୍ଯ୍ୟନ୍ତ ନୀରବ ବସିଛନ୍ତି। ଏଇଭଳି ଭାବରେ ସମସ୍ୟା ଆହୁରି 15 ଦିନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ଭୋଗିବାକୁ ପଡ଼ିବ। ଆଳୁ ଆଣିପାରିବେ କି ନାହିଁ 15 ଦିନ ଭିତରେ, ଏହା ସାଧାରଣ ଜଳ ଜଳ ହେଇକି ଦେଖାଯାଉଛି। 15 ଦିନ ଭିତରେ ଆଣିପାରିବେ ବୋଲି କାହାରି ବିଶ୍ୱାସ ହେଇପାରୁନାହିଁ, କାରଣ ଯେତେ ଥର କହିଲେଣି କେଉଁ କେଉଁ ରାଜ୍ୟରୁ ଆଣିବା ପାଇଁ, ସେଥିରେ ସେ ସଫଳ ହେଇପାରୁନାହାନ୍ତି। ତେଣୁ 15 ଦିନ ଭିତରେ ଏ ସମସ୍ୟା ସମାଧାନ ହେଇପାରୁନାହିଁ। ଆମେ ସମସ୍ତେ ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ ଯେଉଁଭଳି ଭାବରେ ସରକାର ବିଭିନ୍ନ ଦାୟିତ୍ୱହୀନ ବକ୍ତବ୍ୟ ଦେଇ ଖସିଯିବାକୁ ଚେଷ୍ଟା କରୁଛନ୍ତି।
ଏଇ ଯେଉଁ ଅବସ୍ଥା ହେଇଛି, ୱେଷ୍ଟବେଙ୍ଗଲ ସରକାର କାହିଁକି ଛାଡ଼ୁନାହାନ୍ତି, ଆଳୁ ଟ୍ରକ୍ ବର୍ଡ଼ରରେ ଛେକି ରଖୁଛନ୍ତି, ଏ କଥା ତ ମୋତେ ଜଣା ନାହିଁ। ବାରମ୍ବାର ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଆମେ ବି ଆମର ଚିଫ୍ ସେକ୍ରେଟାରୀ ମଧ୍ୟ ତାଙ୍କ ଚିଫ୍ ସେକ୍ରେଟାରୀଙ୍କ ସହ କଥାବାର୍ତ୍ତା ହେଇଛନ୍ତି। ଆମେ ଚେଷ୍ଟା ଚଲେଇଛୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁ, ସେ ଦିଗରେ କାମ ଚାଲିଛି। ତାପରେ ବି ଆଳୁ ଯେମିତି ସବୁଆଡ଼େ ଆଭେଲେବୁଲ୍ ହେବ ଏବଂ ଠିକ୍ ରେଟ୍ରେ ହେବ, ସେ ବିଷୟରେ ଚିନ୍ତା କରି ସରକାର ନାଫେଡ଼ ଦ୍ୱାରା ମଗାଇବ। ଆଳୁ ମଗାଇ ସାରିଲାଣି, ଅର୍ଡ଼ର ହେଇସାରିଲାଣି। କାଲି ଛାଡ଼ିକି ପରଦିନ, ଦିନେ 2 ଦିନ ଲାଗିବ ଆସୁ ଆସୁ। ଅଲରେଡ଼ି ସେଠୁ ଆଳୁ ବାହାରି ଆସିଲାଣି। ପରଦିନ ଆଳୁ ସଫିସିଏଣ୍ଟ ପହଞ୍ଚିଯିବ ଆଉ ଆମେ 30 ଟଙ୍କା ନାଖେ କେଜି ଆଳୁ ପୁରା ସବୁ ସହରରେ ଉପଲବ୍ଧ କରେଇବୁ।
Audio Jungle. Audio.